ଦେଖନ୍ତୁ, ଯେଭଳି ଭାବରେ ଆଜି ସ୍ୱର୍ଗତ ଲକ୍ଷ୍ମଣ ମାନ୍ଦ୍ରା ବାବୁଙ୍କର ଯେଉଁ ଶୋକ ଦିବସ ଆଜି ଆମେ ଏଠାରେ ତାଙ୍କ ଗ୍ରାମରେ ପାଳନ କରିଥିଲୁ। ସେହି ଅବସରରେ ଆମର ବଣ୍ଡା ସମାଜର ସମସ୍ତ କର୍ମକର୍ତ୍ତା ଏଇ ସଭାଟାକୁ ଆୟୋଜନ କରିଥିଲେ। ତାଙ୍କର କିଭଳି ଭାବରେ ଇଏ ଥିଲା ତାଙ୍କର ଶିକ୍ଷକ ଜୀବନ, ତତ୍ସହିତ ସେ ଗୋଟେ ବିଶିଷ୍ଟ ଲେଖକ ଥିଲେ। ତେଣୁକରି ତାର ସବୁ ସ୍ମୃତି, ଅନୁଭୂତି ସବୁ ଏଠାରେ ନୁହଁ କି ଆମର ଆଲୋଚନା ହେଇଥିଲା। ତାଙ୍କର ଯେଉଁ ଜୀବନୀ ରହିଥିଲା, ତା ଉପରେ କିଛିଟା ଆଲୋଚନା ହେଇଥିଲା ଏବଂ ଆଲୋକପାତ ହେଇଥିଲା। ତାଙ୍କର ଜୀବନୀ ବହୁତ ଲମ୍ବା ଜୀବନ ଥିଲା। ତାଙ୍କ ଶିକ୍ଷକ ଜୀବନରେ ସେ ବହୁତ ପ୍ରକାର ଜିନିଷ କରିଛନ୍ତି। ତତ୍ସହିତ ସେ ଲେଖକ ହିସାବରେ ସାରା ସମଗ୍ର ରାଜ୍ୟ ନୁହଁ, ସମଗ୍ର ଦେଶରେ ସେ ତାଙ୍କର ଖ୍ୟାତ ଅର୍ଜନ କରିଥିଲେ। ତ ତେଣୁକରି ଆମେ ସେଭଳି ଏକ ବ୍ୟକ୍ତିତ୍ୱଙ୍କ ପାଇଁ ଆଜି ବଣ୍ଡା ସମାଜ ତରଫରୁ ଗୋଟିଏ ଶୋକସଭାର ଆୟୋଜନ କରାଯାଇଥିଲା।